ସୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଓଡ଼ିଆ ବାଇକର୍ନି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ ପୁଣି ଥରେ। ତ ଆଜି ହେଲା 15 December and right now time ହେଲାଣି 1, because of କାଲି ମୁଁ ବହୁତ ଲେଟ୍ ନାଇଟ୍ରେ ଶୋଇଥିଲି। କାମ ସରୁ ସରୁକା ବହୁତ ଲେଟ୍ ହେଇଯାଇଥିଲା। I think ମୁଁ ଶୋଇଥିଲି ଭାଇ କୁଛ 4ଟା ବେଳେ। ତ ଆଜି ମୁଁ ମୋ ଅଫିସ୍ ବି ମିସ୍ କରିଦେଲି। ଆଣ୍ଡ ଆଜି ମୋର ଯେଉଁଟା ସେକେଣ୍ଡ ଅଫିସ୍ ଥିଲା, ଯେଉଁଟାକି ୱାର୍କ ଫ୍ରମ୍ ହୋମ୍ ଥିଲା, ଲିଟରାଲି କିଛି ପିପଲ୍ ଥିଲେ ଯେଉଁମାନଙ୍କ ସହିତ ମୁଁ ମେଣ୍ଟାଲି, ଇମୋସନାଲି ବହୁତ ଜ୍ୟାଦା କନେକ୍ଟେଡ୍ ଥିଲି। ଲାଇକ୍ ଆମର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଏକ ସମସ୍ତଙ୍କ ମୁହଁ ଦେଖିକି। I steel remember. ମୁଁ ଆପଣଙ୍କୁ କିଛି ଜିନିଷ ସେୟାର କରିଦେଉଛି ଲାଇଫ୍ର। ଲାଇକ୍ ଜବ୍ ଲାଇଫ୍ରେ ମୋର ଏଇଟା କେବେ ହେଇନଥିଲା କି ମୁଁ ଏତେ କନେକ୍ଟେଡ୍ ହେଇଯିବି। ବଟ୍ ସେକେଣ୍ଡ ଜବ୍ ଯେଉଁଟା ଥିଲା NSBPOରେ, ସେଠି କ'ଣ ହୁଏ ନା, ଏଭ୍ରି ମର୍ଣ୍ଣିଂ ସମୀର ଭାଇ ବୋଲି ଜଣେ ଭାଇ ଅଛନ୍ତି ମୋର, ତାର କଲ୍ ଆସିବ, ଅଙ୍କିତାର କଲ୍ ଆସିବ। ତ ଆମେ ଗୋଟେ କନେକ୍ଟେଡ୍ ହେଇଯାଇଥିଲୁ। ଆଣ୍ଡ ଫାଇନାଲି ସେଇ ଜବ୍କୁ ଆଜି ମୁଁ ଛାଡ଼ୁଛି। ତ ସକାଳୁ ମୁଁ ଆକ୍ଚୁଆଲି ଭ୍ଲଗ୍ କରିବାକୁ ଚାହୁଁଥିଲି ସକାଳୁ, ବଟ୍ ଓଭିୟସଲି ଆପଣ ଜାଣିଥିବେ ନା, ଗୋଟେ ଜିନିଷ ଯେତେବେଳେ ଛାଡ଼ିବ ସେତେବେଳେ କେମିତି ଫିଲ୍ ହୁଏ। ତ ସକାଳୁ ସେଇ ମୁଡ୍ ଭଲ ନଥିଲା, because of ଆମେ ଚାହୁଁନଥିଲୁ ମାନେ କେହି ଅଲଗା ହଉ। ଆମମାନଙ୍କ ଦିନ ରାତି ସବୁ ଏକା ସାଙ୍ଗରେ ହିଁ ବିତେ। ତ ଟିକେ ଇମୋସନାଲ ହେଇଯାଇଥିଲୁ। ତ ଏପର୍ଯ୍ୟନ୍ତ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ବଟ୍ ହଁ, ମୁଁ ଆଉ ଗୋଟେ ବି ଅପଡେଟ୍ ଦେଉଛି। ମୋର ଯେଉଁଟା ଏଇ ଚ୍ୟାନେଲ୍ ଲାଇକ୍ ଓଡ଼ିଆ ବାଇକର୍ନି, ଏଥିରେ ଭ୍ଲଗ୍ ଅପଲୋଡ଼ କରିବା ମୁଁ ବନ୍ଦ କରିନି। ଷ୍ଟିଲ୍ ଏବେ କିଛି ଦିନ ହେଲା ମୁଁ କନଷ୍ଟାଣ୍ଟଲି ଭ୍ଲଗ୍ ଅପଲୋଡ଼ କରୁଛି। ବଟ୍ କିଛି ଷ୍ଟିଲ୍ ତା ଭିତରେ କିଛି ନା କିଛି ବ୍ରେକ୍ ରହିଯାଉଛି, ଯୋଉଠି ମୁଁ ଭ୍ଲଗ୍ ଅପଲୋଡ଼ କରିପାରୁନି, କିଛି ନା କିଛି କାମ ରହିଯାଉଛି। କିନ୍ତୁ ମୁଁ ଆପଣମାନଙ୍କୁ ଯେମିତି ଇନଷ୍ଟାଗ୍ରାମରେ ଅପଡେଟ୍ କରିଥିଲି, ମୋ ଇନଷ୍ଟାଗ୍ରାମ ID ଏଠି ସବୁତିକ ଆସୁଛି, ଆପଣ ଯାଇକି ଫଲୋ କରିପାରନ୍ତି। ତ ଯେମିତି ଆପଣମାନଙ୍କୁ ଅପଡେଟ୍ କରିଥିଲି କି ମୁଁ ଡେଲି ଭ୍ଲଗ୍ ଷ୍ଟାର୍ଟ କରୁଛି, because ମୁଁ ଲାଷ୍ଟ ଟାଇମ୍ ଯେଉଁ ଡେଲି ଭ୍ଲଗ୍ କରୁଥିଲି, I no କେତେ ଗ୍ରୋଥ୍ ହେଇଥିଲା। ଆଣ୍ଡ କନଷ୍ଟାଣ୍ଟ ରହିବା ଦରକାର। ସି, ମୁଁ ଏଠି ଗ୍ରୋଥ୍ ପାଇଁ, ଅନେଷ୍ଟଲି କହୁଛି, ଗ୍ରୋଥ୍ ପାଇଁ ଆଣ୍ଡ ଫ୍ୟାନ୍ ଫଲୋଇଂ ପାଇଁ କିଛି ପାଇଁ ଆସିନି। ବଟ୍ ଗୋଟେ ଜିନିଷ ହେଲା, ମୁଁ ମୋର ଗ୍ରୋଥ୍ ଆଣ୍ଡ ମୋର ହୋଲ୍ ଲାଇଫକୁ ଗୋଟେ moment, each and every moment capture କରିକି ରଖିବାକୁ ଚାହୁଁଛି, ତାକି ଯେବେ ବି ଲାଇକ୍ ମୁଁ ମୋର ଓଲ୍ଡ ଏଜ୍ ଆସିଲା ୟା ସମଥିଙ୍ଗ ହାପେଣ୍ଡ ନା, ତ ଆଟଲିଷ୍ଟ ମୁଁ ଦେଖିପାରିବି କି ଭାଇ, ମୁଁ ଏୟା ଏୟା କରିଛି, ମୋ ଲାଇଫରେ ଏୟା କରୁଥିଲି। ତ that's Y ମୁଁ ଭ୍ଲଗ୍ କରୁଛି। ଆଣ୍ଡ ମୁଁ ଚାହୁଁଛି କି ଲାଇକ୍ ଲୋକମାନେ ଯଦି ଏନ୍ଜୟ କରୁଛନ୍ତି ମୋ ଲାଇଫ୍ ଦେଖିବାକୁ, ତ ଆପଣ ଦେଖିପାରିବେ। ଯଦି ନ ଏନ୍ଜୟ କରୁଛନ୍ତି, it's okay, fine. ତ ହଁ, ତ ମୁଁ ଡେଲି ଭ୍ଲଗ୍ କରିପାରିନଥିଲି because of ବହୁତ କାମ ରହୁଥିଲା। ଆଣ୍ଡ ଯେଉଁଟା ସେକେଣ୍ଡ ଜବ୍ ଯେଉଁଟା ଥିଲା, ସେଟା ଆଜି ଫାଇନାଲି ଏଭ୍ରି ୱାନ୍, ଯେତେ ଆମ ଟିମ୍ ମେମ୍ବର ଥିଲେ, ସମସ୍ତେ ତ ଫିଲହାଲ ଛାଡ଼ି ସାରିଲେଣି। ଆଣ୍ଡ ଆଜି ରାତି 7:30ରେ ମୁଁ ବାହାରୁଛି ବାଲେଶ୍ୱର, ଯେଉଁଟାକି ସେଇ କମ୍ପାନୀର ଜଣେ ଷ୍ଟାଫ୍, ଷ୍ଟାଫ୍ ତ କହିବିନି ତାଙ୍କୁ, ମୁଁ ଫ୍ୟାମିଲି ମେମ୍ବର, ମୋ ବଡ଼ ଭଉଣୀ ମାନେ। ତ ତାଙ୍କ ଘରକୁ ଯାଉଛି, because ତାଙ୍କ ମାମା ବହୁତ ଦିନ ହେଲା କହିଲେଣି। ଆଣ୍ଡ ତାଙ୍କର ଯୋଉ କୁନି ବେବି ଅଛି, ସେ ବି ଲାଇକ୍ ଆସ ସୋନାଲିକା ଆଣ୍ଟି, ସୋନାଲିକା ଆଣ୍ଟି। ତ ତାକୁ ବି ବହୁତ ମିସ୍ କରୁଛି। ଆଣ୍ଡ ଓଭିୟସଲି ଆସିଲା ଦିନଠୁ କନଷ୍ଟାଣ୍ଟଲି କାମ ଚାଲିଛି, ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ଯେତେବେଳେ ଆପଣ ଦେଖିବେ କାମ ହିଁ କାମ, କାମ ହିଁ କାମ ଚାଲିଥିବ। ତ ଫ୍ରି ତ ବିଲକୁଲ ବି ରହି ହେଉନଥିଲା ନା କୁଆଡ଼େ ବୁଲି ହେଉଥିଲା। ତ ସେଇ ଚକ୍କରରେ ଗୋଟେ ଇରିଟେଟନେସ୍ ପଳେଇ ଆସିଲାଣି। ତ ସେଥିପାଇଁ ଲାଇକ୍ ସରି ଯଦି ଆପଣମାନଙ୍କୁ ବୋର୍ କରୁଥିବି, ବଟ୍ କିଛି ମୋମେଣ୍ଟ ଥିଲା, ବସ୍ ମୋତେ ସେୟାର କରିବାର ଥିଲା, ତ ମୁଁ ସେୟାର କରିଦେଲି। ତ ସେଇ କମ୍ପାନୀ ମୋ ପାଇଁ ମୋ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିପାରିବି, ମୋ ଲାଇଫର ଗୋଟେ ବେଷ୍ଟ ମେମୋରି କହିପାରିବି। And I miss you all. ଯେତେ ଜଣ ବି ଥିଲ ନା, I miss you from the bottom of my heart. ତମମାନେ ବେଷ୍ଟ ଥିଲ ମୋ ଲାଇଫରେ। ଏଇ ଟିମ୍ରେ ଆସିକି friendship, love, each and everything ମୁଁ ଶିଖିଛି। And I love you all. I miss you so much. ମୁଁ ଯୋଉଠି ବି ଯାଏ, ଯେମିତି ବି ଯାଏ, I promise କି ମୁଁ ଆପଣମାନଙ୍କ ସହିତ କନେକ୍ଟେଡ୍ ରହିବି। ତ ଫିଲହାଲ ଆଜି ତ ଏବେ 3-4 ଡେଜ୍ ପାଇଁ ମୁଁ ଟୋଟାଲ ଅଫ୍ ନେଇଛି, because ମୋତେ ବି ଗୋଟେ ରିଫ୍ରେଶମେଣ୍ଟ ଦରକାର। ତ ମୁଁ ଯାଉଛି ବାଲେଶ୍ୱର, ସେଠି ସେଇ କମ୍ପାନୀର ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ କିଛି ଜାଗା ଏକ୍ସପ୍ଲୋର କରିବି। ଯେଉଁ ଜାଗାଟା ଏକ୍ସପ୍ଲୋର କରିବି, ତାର ଭ୍ଲଗ୍ଟା ଆସିବ ବାଇକର ଗର୍ଲ ସୋନାଲିରେ। ତ ଆପଣ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। But vlogs like whole through the day ମୁଁ କ'ଣ କରୁଛି, ଡେଲି ଭ୍ଲଗ୍ ସବୁ ଏଇ ଚ୍ୟାନେଲରେ ଆସିବ, ଯେଉଁଟାକି ହେଲା ଓଡ଼ିଆ ବାଇକର୍ନି। ତ ଫିଲହାଲ ମୁଁ ଜୋମାଟୋରୁ ଅର୍ଡ଼ର କରିଥିଲି ଖାଇବା, because ଆଜି ମୁଁ ବନେଇବା ମୁଡ଼ରେ ନାହିଁ। ଆଣ୍ଡ ଏବେ ସବୁ ପ୍ୟାଣ୍ଟ ସାର୍ଟ ସଫା କରିକି ପ୍ୟାକ୍ ବ୍ୟାକ୍ କରିବି, ତାକି ମୁଁ ପାଖାପାଖି 6:30 ସୁଦ୍ଧା ଯାଇକି ବସ୍ ଷ୍ଟାଣ୍ଡରେ ପହଞ୍ଚାଏ ଆଣ୍ଡ 7:30ରେ ବସ୍ ଅଛି ଆଣ୍ଡ ମୋତେ ଯେମିତି ହେଲେ ବି ବସ୍ରେ ବାହାରିବାକୁ ପଡ଼ିବ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ତ ଅପଡେଟ୍ କରିବି। ବଟ୍ ହଁ, ୟା ପରେ ମୁଁ ସେଠୁ ରିଟର୍ନ କଲା ପରେ ମୁଁ କହିଦେଉଛି, ଆଉ ଗୋଟେ ନ୍ୟୁ ଜବ୍ ବି ବହୁତ ଜଲ୍ଦି ଷ୍ଟାର୍ଟ ହେଉଛି। ବଟ୍ ମୁଁ ଏତିକି ଟ୍ରାଏ କରିବି, ମୋର each and every channel, each and every social ମିଡ଼ିଆରେ ଏବେଠୁ ଆକ୍ଟିଭ୍ ରହିବି, କଣ୍ଟେଣ୍ଟ କ୍ରିଏଟ୍ କରିବି ଆଣ୍ଡ ଡେଲି ଭ୍ଲଗ୍ସ। ଏଟାରେ ତ ଫିଲହାଲ ମୁଁ ଏତିକି ପ୍ରମିସ୍ କରିପାରିବି, ଡେଲି ଭ୍ଲଗ୍ସ ଆସିବ, because new year ଆସିଛି, ନ୍ୟୁ ଥିଙ୍ଗ କରିବା। ତ ଫାଇନାଲ ଯେମିତି କହିଥିଲି, ମୋର ଖାଇବା ଆସିଲା ହେରି ଆଣ୍ଡ ଏଇଟା ହେଲା chicken and egg fried rice and ସେଟା ହେଲା ହାଇଦ୍ରାବାଦୀ ଚିକେନ୍। କ୍ୱାଣ୍ଟିଟି ବହୁତ ଥିଲା, that's Y ମୁଁ ସେଠି ବି କିଛି ରଖିଛି ଆଣ୍ଡ ଖାଇଦେଇକି ଦେନ୍ ରଖିଦେବି। ଦେନ୍ ମୋ ମେଡ୍ ଯିଏ ଅଛି ସେ ସବୁ ସଫାସଫି କରିବ ଆଣ୍ଡ ମୋତେ ସଫାସଫି କରି ପ୍ୟାକିଂ କରି ବାହାରିବାର ଅଛି 5ଟା ସୁଦ୍ଧା। ସୋ ବାଇ, ନେକ୍ସଟ ଭ୍ଲଗ୍ ବସ୍ରେ। ସୋ ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଦେବଜ୍ୟୋତି ଘରେ ଆଣ୍ଡ ରାଇଟ୍ ନାଉ ଟାଇମ୍ ହେଲା ସକାଳ 4ଟା। ବସ୍ ଜର୍ଣ୍ଣି ଆଣ୍ଡ ଲିଟରାଲି ମୁଁ ଏଇ ଗାଁ ବି ଆପଣଙ୍କୁ ଦେଖେଇବି। ଲିଟରାଲି ମୋତେ ଲାଗୁଛି ଶିମିଳିପାଳ ଜଙ୍ଗଲ ଭିତରେ ମୁଁ ଯେମିତି ଯାଉଛି, ପୁରା ଦି ସାଇଡ଼୍ ଜଙ୍ଗଲ। ବଟ୍ ରାତି 4ଟା ହେଲାଣି ଆଣ୍ଡ ମୁଁ ସେ ହାଲତରେ ନାହିଁ କି ରାଇଟ୍ ନାଉ ଭ୍ଲଗ୍ କରିବି। ସୋ ଫାଇନାଲି ଭଲସେ ସେଫଲି ପହଞ୍ଚିଗଲି। ରାଇଟ୍ ନାଉ ଆମେ ଚା ପିଇବୁ, ଚା ନେସେସରି। ଚା ପିଇ ସାରିକି ଦେନ୍ ଟିକେ କଥାବାର୍ତ୍ତା ଅଛି ଜବ୍ ବିଷୟରେ। କଥାବାର୍ତ୍ତା କରିକି ଦେନ୍ ସାୟଦ ଆମେ ଶୋଇବୁ ୟା କୁଆଡ଼େ ଯଦି ବୁଲାବୁଲି, ଆପଣ ଅବଭିୟସଲି ଦେଖିବେ। ମୁଁ ତାଙ୍କୁ ଆଉ ଟିକେ ପରେ ଦେଖାଉଛି। So good morning. Right now time ହେଲା 9:30 ଆଣ୍ଡ ମୋ ସହିତ
ଫିଙ୍ଗି ଦେଇଛନ୍ତି।
କ'ଣ ଫିଙ୍ଗି ଦେଇଛନ୍ତି? ହାଇ ଦେବତୀ ଦେବା।
Hi.
This is the location ମୁଁ ଆସିଲେ। So this is the location. Horror movie ର କାଲି ରାତିରେ ଏମିତି ଲାଗୁଥିଲା ସତରେ ହରର ମୁଭିର କୋଉଠି ଗୋଟେ ସିନ୍ ସୁଟ୍ ଚାଲିଛି। ଦିଟା ଜଙ୍ଗଲ ତା ଭିତରେ ହଁ ବା। ଏମିତି ଲାଗିଲା ସତରେ ଜଙ୍ଗଲ ଭିତରେ ହଜି ଯାଇଛ, ଦି ପଟ ସାଇଡ୍ ଜଙ୍ଗଲ।
ଡେଭଲପ ହେଇନି।
ଡ ଡ। ଓକେ, ବଟ୍ ମତେ ଏମିତି ଲାଗୁଛି ଶିମିଳିପାଳ ଜଙ୍ଗଲ ଭିତରେ ମୁଁ ଚାଲି ଯାଉଛି। ଡେରି। କଣ ନବ? କଣ ନବ? ଷ୍ଟେସନାରୀ, let's C. ତ ଏଠି ଆମେ ଆସିଛୁ ସପିଂ ପାଇଁ, ଲାଇକ୍ ପନିପରିବା ଅଲରେଡ଼ି କିଣିକି ନେଇଗଲୁଣି, ରହିଲା ମାଛ ଫାଛ କାମ। ଆଣ୍ଡ ବହୁତ ବଡ଼ ମାର୍କେଟ ଏଟା। ସବୁ କଲେ। ତ ଫାଇନାଲି ସପିଂ ଶେଷ। ଏଟା ଗୋଟେ ନୂଆ ଫ୍ରୁଟ୍ ମୁଁ ପାଇଲି, I don't know what is this. And ଏଟା ସବୁ ସଉଦା। ଆଣ୍ଡ ଇଏ ରହିଲା ଆମ ମ୍ୟାମ୍, ଯିଏକି ଗାଡ଼ି ଚଲେଇକି ଯାଉଛନ୍ତି। ଏଟା ରହିଲା ସେ ଗାଁ, like first time in village life. So right now ଏଠି ଆଣ୍ଟି ମୋ ପାଇଁ କଫି ଦେଇଛନ୍ତି ଆଣ୍ଡ ଏଟା ଗୋଟେ ନ୍ୟୁ ଫ୍ରୁଟ୍, सिंगड़ा इसको बोलते हैं। ତ ନାଉ କାମ ଚାଲିଛି। As you can see, Google ମିଟ୍ରେ ସମସ୍ତେ ଅଛନ୍ତି ଆଣ୍ଡ ଏଠି ଆଣ୍ଟି ମୋତେ କଫି ବନେଇକି ଦେଇଛନ୍ତି। ସେଇଠି ଦେବାଜ୍ୟୋତିର ଲ୍ୟାପଟପ୍ ଅଛି, ତାର କାମ ଚାଲିଛି। ସେ ରାଇଟ୍ ନାଉ ନାହିଁ because of ଝିଅକୁ ଆଣିବାକୁ ଯାଇଛି। ଆଣ୍ଡ ଏଠି ଗୋଟେ ନୂଆ ଫ୍ରୁଟ୍ ସିଙ୍ଗଡ଼ା ବୋଲି ମୋତେ ଆଣ୍ଟି ଦେଇଛନ୍ତି। So let's continue the work. Bye.
मुझे पता।
She is the Billy Moshi. Say hi.
Hi.
Hi. क्या हुआ? କଣ ହେଇଛି? ହଁ।
मम्मी, मैं भी खाऊंगी।
ଆଜି ଆମର ଇଏ ବହୁତ ନୂଆ ଡିଶ୍ ବନେଇବେ। କ'ଣ ଡିଶ୍ଟା କୁହ ନା?
ମମ୍ମି।
ନୂଆ ଡିଶ୍ ନାହିଁ, ଏଇଟା ହଉଛି ଲାଇକ୍ ବେଙ୍ଗଲୀ ଷ୍ଟାଇଲ।
ଓକେ।
ମାଛ।
ଆଣ୍ଡ ଏଇଟା ସବୁ ଦେବଜ୍ୟୋତି, ମୁଁ କାଲି ରାତିରେ ଦେଖିପାରିନଥିଲି, let me check. ତ ସେପଟେ ସେ ବାଇଗଣ ଗଛ ପୁରା ଲଗେଇକି ଭର୍ତ୍ତି କରିଦେଇଛି। ଆଣ୍ଡ ଏଇଟା ଫୁଲ ଗଛ ଗୁଡ଼ା। ଏଇଟା ଖାଲି ଏଇଟା ନା ପ୍ଲେ ଗ୍ରାଉଣ୍ଡଟା ନା? ତ ତାଙ୍କର ଏଇଟା ପ୍ଲେ ଗ୍ରାଉଣ୍ଡ ଆଣ୍ଡ ଏଠି ବହୁତ ସାରା ଗଛ। ଆଣ୍ଡ ଏଠି ଚଉରା ମା, ତାଙ୍କୁ ଚଉରା ମା ହିଁ କୁହନ୍ତି ନା?
ତୁଳସୀ ଚଉରା।
ତୁଳସୀ ମା, ହଁ। ସେପଟେ ଗୁଆଳ ପୁରା ଲାଇକ୍ ଯୋଉ କହନ୍ତିନି ଫ୍ରେଶ୍ ବାଲା ଏୟାର ଆସେ। ଆଣ୍ଡ ମୋତେ ମଜା ଲାଗୁଛି ଏଇଠି ରହିବା ପାଇଁ ଆକ୍ଚୁଆଲି। ଆଣ୍ଡ ଏଇଟା ସବୁ ଦେବଜ୍ୟୋତିର କମାଲ, like different type of flowers ଏଠି ପୁରା ଗାର୍ଡେନିଂ କରିଛି। ଆଣ୍ଡ ସେଠି ତାର ଚାଲିଛି ଅଲଗା, ସେ କ'ଣ ଗୋଟେ ନ୍ୟୁ ରୋଷେଇ କରିବ, ସେଥିପାଇଁ ସେ ଲାଗି ପଡ଼ିଛି ଲିଟରାଲି।
ଧନିଆ ପତ୍ତା।
ଧନିଆ ପତ୍ତା।
I love धनिया पत्ता, सलाद पत्ती।
अच्छा, तो आज का प्लानिंग क्या है बेटा?
आज का प्लानिंग है, हम बिग we घूमने जाएंगे और दूसरी बात, बिग we से आके मुझे आंटी के साथ मिलके ये और एक इंग्लिश स्पीच है, उससे प्रैक्टिस करना है। कल मेरा कंपटीशन है।
ହଉ, ଆଣ୍ଡ ସେଠି ତାଙ୍କର ଝୁଲା ବୁଲା ଅଛି। ତ ମୁଁ ମୋଷ୍ଟ ଅଫ୍ the ଦେବଜ୍ୟୋତିକି ଯେତେବେଳେ କାମ ଥାଏ ଦେଖିକି ସେ ସେଇଠି ବସିକି ଝୁଲୁଥିବ। ତ ଆଜିର ଜିନିଷ ହେଲା, ଏବେ ତ ଫିଲହାଲ ଲାଇକ୍ ଆମେ ରହିଯା, ଆଜି ଫିଲହାଲ ଆମେ ମାନେ ଟିକେ ମିଛ କହିଦେଇଛୁ ଲାଇକ୍ କାମରେ କି ଆଉ ଲାଇଟ୍ ନାହିଁ, ଲ୍ୟାପ୍ ବି ଅଫ୍ ହେଇଯାଇଛି, ଫୋନ୍ ଅଫ୍ ହେଇଯାଇଛି। ସେଇ ଚକ୍କରରେ ଆମମାନେ ଏବେ ସେ ବନଉଛି ଖାଇବା, ତ ଖାଇବାର ଜଷ୍ଟ ଟିକେ କ୍ଲିପ୍ ମୁଁ ରେକର୍ଡ଼ କରିବି। ଦେନ୍ ଆଣ୍ଡ ସୃଷ୍ଟି ଆଣ୍ଡ ମୁଁ ବସି ମଜାମସ୍ତି କରିବୁ। ଦେନ୍ ଖାଇବା ପିଇବା ସାରି ଟିକେ ରେଷ୍ଟ ନେଇଯିବୁ। ଦେନ୍ ବାହାରିବୁ ସପିଂ ପାଇଁ। ସପିଂ ସାରିକି ଦେନ୍ ଆମମାନେ କ'ଣ କରିବୁ, ସପିଂ ସରିଲା ପରେ ସୃଷ୍ଟିକୁ ତା ସ୍ପିଚ୍ ପାଇଁ ପ୍ରିପେୟାର କରିବାର ଅଛି। ଦେନ୍ ଆମେ ଡାନ୍ସ ଟିକେ ପ୍ରାକ୍ଟିସ୍ କରିବୁ, because ବହୁତ ସାରା ରିଲ୍ସ ଆସେ ସୃଷ୍ଟିର ମୋର। ଆଣ୍ଡ ତାପରେ କ'ଣ ନା, ତମେ ଖାଇକି ଶୋଇପଡ଼ିବ। ଦେନ୍ ଆମେ ରାତି ସାରା ବସିବୁ କାମ ପାଇଁ। ସୋ ଏଟା ହେଲା ହୋଲ୍ ଡେର ପ୍ଲାନ୍ ଆଣ୍ଡ କାଲି ସକାଳେ ଆପଣଙ୍କୁ ସାୟଦ ବ୍ଲଗ୍ଟା ଦେଖିବାକୁ ମିଳିଯିବ। ସୋ ବାଇ। इस झूले के बारे में बता रही थी। This is the chillest place actually. ଏଠି ତମେ କ୍ୟାମ୍ପିଂ ସେପଟ ସାଇଡ୍ ଲଗେଇକି ଏଠି ଭୋଜି କରିକି ଆରାମସେ ରହିପାରିବ ନା ମାମା?
ୟେସ୍।
ଆଣ୍ଡ ଆଜି ତମର କ'ଣ ଖାଇବାକୁ ଇଚ୍ଛା ହଉଥିଲା କହୁଥିଲ?
ଆଜି ମ୍ୟାଗି।
ମ୍ୟାଗି ଆଜି ବନେଇବା, ଆଜି ଯାହା ହେଇଛି ସେଇଆ କରିବା, ଓକେ?
ଆଜ୍ଞା।
ଆଜି କେତେ ସୁଟ୍ ସାର୍ଟ ଅଛି ନାଇଁ?
ହଁ।
ହଁ, ଆମେ ଏଠି କ୍ୟାମ୍ପିଂ ଚାଲ ଲଗେଇଦେବା, ଏଠି ଭୋଜି ଭାଜି କରିକି ଏଠି ହିଁ ଶୋଇପଡ଼ିବା।
कैंपिंग।
ପୁରା ନେଚର ଯୋଉ ନାହିଁ, ଦେବଜ୍ୟୋତି ଘର ମୁଁ ବୁକ୍ କରିଦେଲି ଲିଟରାଲି। ପୁରା ନେଚର ଭିତରେ ସେ ରହୁଛି, ସବୁଆଡ଼େ ଖାଲି ନେଚର, ନେଚର, ନେଚର। ଆଣ୍ଡ ଏଠି ଝୁଲା ଲାଗିଛି, ପୁରା ଶାନ୍ତି।
मतलब मैं तो परेशान हो जाती हूँ, मम्मी को बोलती हूँ, मम्मी प्लीज ये पेड़ पौधे काट दो। नहीं।
नहीं, बहुत अच्छा है बेटा ये। पर मालूम, देखो यहाँ पे सारा है ना, इस वजह से आपको अच्छा लग रहा है। शहर में आप जाओगे ना, उधर बोर हो जाओगे आप।
मैं तो मामा के वहाँ जब जाती हूँ तब मुझे अच्छा लगता है ज्यादा। वहाँ ज्यादा पेड़ पौधे नहीं होते।
अरे, इधर क्या है ना, पेड़ पौधे है ना, इस वजह से आपको अच्छा लग रहा है, नहीं तो उधर बोर हो जाओगे दिन भर आप।
हाँ, फिर ज्यादा दिन अगर होंगे, बोर हो, यहाँ भी आ जाती है। मम्मी बोली, मम्मी मुझे लेके चला आज। फिर आती। यहाँ पे मजा आता था, सब खुश हो जाती हूँ।
ओके।
बाय।
ठीक।
बहुत कुछ है।
बहुत कुछ नहीं बेटा?
हाँ।
हाँ, तो चलो हम थोड़ा चिल करते हैं, बातें बातें करते हैं, ठीक है? ତ ଟିକେ କଥାବାର୍ତ୍ତା ସରିଲା ପରେ ଆମେ ଯିବା ଖାଇବା, ଖାଇସାରିକି ବାହାରିବା ଆଉ କ'ଣ ମଜାମସ୍ତି କରିବା ଆଉ। Okay, bye bye, say bye.
Bye bye.
Bye bye.
ठंडी के मौसम में।
ଏତେ ବି ଦେହ ଭଲ ନାହିଁ, फिर भी ଲାଇକ୍ ପେଟ ଗୁଡ଼ା ବାହାରୁଛି। ମ୍ୟାଡ଼ାମ, ମ୍ୟାଡ଼ାମ ଗାଡ଼ି ଚଲାଉଛନ୍ତି ଆଜ ଇଏ ତ ଇଏ ସେ ଫାର୍ଷ୍ଟ କଲ୍ ଯାହାର ପଛରେ ମୁଁ ଟ୍ରଷ୍ଟ କରିକି ବସିଛି, ନାଇଁ ମୋର କିଛି ହବନି।
यहाँ का नजारा बहुत ब्यूटीफुल है।
अच्छा।
हाँ।
ऐसा?
हाँ, ठंडी के दिन में यहाँ पे जैसे बादल ऊपर से नीचे आ गए।
ଓକେ, ତ ଏତେ ବି ଦେହ ଭଲ ନାହିଁ, ବଟ୍ ଷ୍ଟିଲ୍ ଆମ କୁଇନ୍ ଚାହୁଁଥିଲା ଆମକୁ ଯିବା ପାଇଁ, ତ ଯିବା। ଜଷ୍ଟ ନର୍ମାଲ ଏଠି ଗୋଟେ ବ୍ୟୁଟିଫୁଲ ବିଚ୍ ଅଛି। ବିଚ୍ର ନାଁ କ'ଣ?
ଡଗଡ଼ା।
ଡଗଡ଼ା ବିଚ୍। ତ ଏଠୁ କେତେ କିଲୋମିଟର?
7।
7, okay, 7 kilometer right now. ଆମେ ଯାଇ ପହଞ୍ଚିଲା ବେଳକୁ 5:30 ହେଇଯିବ ନା? 5:30 ହେଇଯିବ। ଦେନ୍ ସେଠି ଟିକେ ବୁଲିକି ପଳେଇ ଆସିଲେ ଆଗେ ବହୁତ କାମ ଅଛି। ବଟ୍ ୟାର ପ୍ରପର ଏକ୍ସପ୍ଲୋର ବ୍ଲଗ୍ଟା ମୋର ବାଇକର ଗର୍ଲ ସୋନାଲିରେ ଆସିବ। ଏଇଟା ଜଷ୍ଟ ଦେହ ପାଇଁ ଭଲ ନାହିଁ, ବାସ୍ ଯାଉଛୁ, ସେଥିପାଇଁ ବ୍ଲଗ୍ଟା ରେଡ଼ି। ବାଇ। ତ ଦେଖୁଛ ବୋ।
ମୁଁ ତମ ଘର ଛାଡ଼ିକି ଆଉ ଯାଉନି।
और सूरज पीछे नहीं गया क्या?
हमारे हस्बैंड के साथ।
Okay, so that's why it's called like place of so, okay.
Sand. This is sand.
That's why it's called place of sand. ଯୁଆଡ଼େ ବି ଦେଖିବ ଖାଲି ବାଲିରେ ଭରି ପଡିଛି।
ये look at sand.
ସେପଟ Yes, अभी उसको केकड़े काट रहे थे। अभी कैसे चल रही थी मालूम? केकड़ा केकड़ा केकड़ा। वो ଯଦି ସୁଟ୍ କରିବାର ଅଛି ନା ଭାଇ, music video and something killer killer ବାଲା, ଆଣ୍ଡ ସେଇଥିପାଇଁ ୟାକୁ କହନ୍ତି ପ୍ଲେସ୍ ଅଫ୍ ସାଣ୍ଡ, because ଯୁଆଡ଼େ ବି ଦେଖିବ ନା ଖାଲି ବାଲି ବାଲି ବାଲି। ସେଇ ଯୋଉ ଯାଏଁ ଗଛ ଦେଖାଯାଉଛି, ସେ ଯାଏ ଆପଣଙ୍କୁ ମାନେ ଗାଡ଼ି ଆଣିପାରିବେ, ବଟ୍ ଯାହାର ଏକ୍ସପିରିଏନ୍ସ ଆଣିପାରିବେ, ନହେଲେ ସେଇଠୁ ଏତିକି ଆପଣ ଚାଲିକି ଆସିବାକୁ ପଡ଼ିବ। ସେଠି ଦୋକାନ ଫୋକାନ ବି ଅଛି, ତ ଯାହା ଜିନିଷ ଆଣିବା କଥା ମଜାମସ୍ତି କରିପାରିବେ। ସୋ ଆମେ ଯିବା। थोड़ा सा ठंडा वंडा नहीं मारे।
मुझे पैसा
ओए मम्मी, नहीं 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 बेटा, अभी उसको इतना केकड़ा काट रहे थे, एवे एवे चल रही थी बंदी।
बचाओ बचाओ आंटी, आंटी केकड़ा।
केकड़ा, मम्मी, आपकी बेटी के तो केकड़ा केकड़ा देख रहे हैं।
मैं उसमें बैठूंगा।
अरे नहीं।
आप प्लीज।
ଭ୍ୟୁଟା କ୍ୟାପଚର କରିବାର ଥିଲା, ଏଇ ଯୋଉ ଇଏଟା।
ଏଟା ତ ମସ୍ତ ଦେଖାଯାଉଛି।
ସିରିୟସଲି, ଏଠି ଲାଇକ୍ ପ୍ରିଣ୍ଟିଂ ବାଲା ସବୁ ପଡ଼ିଯାଇଛି, ମସ୍ତ। ଖାଲି ମୋ ପେଟଟା ମାରିନଥାନ୍ତା, ଲିଟରାଲି ବହୁତ ଏନ୍ଜୟ କରିଥାନ୍ତି ମୁଁ।
ତମେ ଭିଡ଼ିଓ କରୁଛ କି? ତମେ ଭଏସ୍ ଠିକ କହୁଛ?
ଭଏସ୍ ହବା କ'ଣ ଦରକାର?
ହଉ, ଚलो ସ୍ନାକ୍।
ଓକେ, ସୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଓଡ଼ିଆ ବାଇକନି ସ୍ୱାଗତ ଜଣାଉଛି ଚ୍ୟାନେଲକୁ ପୁଣି ଥରେ। ତ ଆଜି ହେଲା ଶନିବାର ଆଣ୍ଡ ଆଜି ହେଲା 17 ଡିସେମ୍ବର। ତ ସୃଷ୍ଟି ଆଣ୍ଡ ମୁଁ ସକାଳୁ ବସିକି ଏଠି ଚିଲ୍ ମାରୁଛୁ because Hi Srushti, hi Srushti, खुश?
Hi. हाँ।
हाँ, खुश।
वीडियो बनाओ, हाँ गई।
तो आज का प्लान क्या है वो तो?
मेरा पूरा घर दिखाओगे आज। आज पूरा हाँ, पूरा।
आज घर दिखाएंगे। और गांव भी।
हम्म।
और रात को बिग भी जाएंगे।
हाँ, बिग बी में शूट करेंगे हिंदी में।
ଓକେ, ତ ଏଠି ଗୋଟେ ରାଇଟ୍ ନାଉ ନୂଆ ସପିଂ ମଲ୍ ଖୋଲିଛି, ତା ନାଁ ହେଲା ବିగ్ ବି, ରାଇଟ୍?
हाँ।
ବିగ్ ବି। ତ ଆମେ ଯିବୁ ସେଠି, ଆଜି କିଛି ସପିଂ କରିବୁ, କିଛି ବୁଲାବୁଲି କରିବୁ। ଆଣ୍ଡ ଏବେ ଯେତିକି ଦିନ ବି ମୁଁ ଅଛି ଏଠି, ତ ମୁଁ ଟ୍ରାଏ କରିବି ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ କରିବା ପାଇଁ। ରାଇଟ୍ ନାଉ କାମ ହେଲା ଆମମାନେ ବସିକି ଗୋଟେ ଭିଡ଼ିଓ ଯେଉଁଟା ସୁଟ୍ ହେଇଥିଲା ବ୍ଲଗ୍ଟା, ସେଟା ଏଡ଼ିଟ୍ କରିକି ଅପଲୋଡ଼ କରିବି ମୁଁ। ଦେନ୍ शायद ଆମମାନେ ବସିକି କିଛି କାମ କରିବୁ, then dance rehearsal because something new coming soon, secret ନା ସୃଷ୍ଟି? ଓକେ, ତ ଦେନ୍ ଆମମାନେ ଝୁଲାରୁ ବାହାରିକି ଦେନ୍ ଯିବା, ଯାଇକି ଭିଡ଼ିଓ ବନାଇବା।
वीडियो बनाया।
ଦେନ୍ ତାପରେ ଆଜି ସୃଷ୍ଟିଙ୍କ ମମ୍ମି ଯିଏକି ଦେବୁ, ସେ ଆଜି ବନଉଛନ୍ତି ଚିଲି କୋବି, ରାଇଟ୍?
यस।
ଚିଲି କୋବି, that's my favourite. ତ thank you Debu.
बहुत खट्टा है ये ऑरेंज।
ବହୁତ ଖଟ୍ଟା है। ଓକେ, ତ ମୁଁ ଏ ବ୍ଲଗ୍କୁ ଏଠି ରାଇଟ୍ ନାଉ ରଖୁଛି ଆଣ୍ଡ ମୋ ସେକେଣ୍ଡ ବ୍ଲଗ୍ଟା ଏଡ଼ିଟ୍ କରିକି ଛାଡ଼ିବି। ଦେନ୍ ଏ ବ୍ଲଗ୍କୁ ଅଗେନ୍ କଣ୍ଟିନ୍ୟୁ କରୁଛି ଲଞ୍ଚ ପରେ। କ'ଣ କ'ଣ ହେଉଛି ଆପଣ ଦେଖିବେ। ବାଇ ବାଇ ସୃଷ୍ଟି।
ବାय।